ଗଞ୍ଜାମ ପାଇଁ ନୂଆ ସମ୍ଭାବନା। ଆଜି ଗଞ୍ଜାମ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କବିସୂର୍ଯ୍ୟନଗର, ହିଞ୍ଜିଳି ଓ ଛତ୍ରପୁର ନିର୍ବାଚନମଣ୍ଡଳୀରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଦିନ 11ଟାରେ କବିସୂର୍ଯ୍ୟନଗର ତହସିଲ ନିକଟ ଅସ୍ଥାୟୀ ହେଲିପ୍ୟାଡରେ ପହଞ୍ଚିବା ପରେ ବଡ଼ ଆଗୁଳ ନିକଟରେ ଏକ ସଭାରେ ଯୋଗଦେବେ। ଗଞ୍ଜାମ ଜିଲ୍ଲା ପାଇଁ 1952 କୋଟିରୁ ଅଧିକ ଟଙ୍କାର 825 ପ୍ରକଳ୍ପ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 22,200 ସ୍ୱୟଂ ସହାୟକ ଗୋଷ୍ଠୀର 2.24 ଲକ୍ଷ ମିଶନ ଶକ୍ତି ମହିଳାଙ୍କୁ 629 କୋଟି ଟଙ୍କାର ବିନା ସୁଧରେ ଋଣ ଏବଂ ସହାୟତା ପ୍ରଦାନ କରିବା କାର୍ଯ୍ୟକ୍ରମ ରହିଛି। ଏହାସହ 20,000 ହିତାଧିକାରୀଙ୍କୁ ଗ୍ରାମକଣ୍ଠ ଘର ଡିହ ପଟ୍ଟା ବଣ୍ଟନ କରାଯିବ। ପରେ ହିଞ୍ଜିଳିର କୁଜୁଡ଼ରେ ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିବେ। ଏସ୍ଏଚ୍ଜିଙ୍କୁ ଋଣ ସହିତ ଭୂମିହୀନଙ୍କୁ ପଟ୍ଟା ବଣ୍ଟନ କରିବେ ନବୀନ। ଶେଷରେ ଛତ୍ରପୁରରେ ଏକ ସଭାରେ ଯୋଗଦେଇ ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବାକୁ ମିଳିଛି। ଗଞ୍ଜାମ କବିସୂର୍ଯ୍ୟନଗରରେ ରହିଛନ୍ତି ଦେବହରି ବେହେରା, ଆମ ରିପୋର୍ଟର। ଦେବହରି, କବିସୂର୍ଯ୍ୟନଗରରେ ପ୍ରଥମେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, କ'ଣ କାର୍ଯ୍ୟକ୍ରମ ରହିଛି ଏବଂ ପ୍ରସ୍ତୁତି କେମିତି ଦେଖୁଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି ଏବଂ ସମସ୍ତଙ୍କ ଭିତରେ ଉତ୍ସାହ କେମିତି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ?
ନିହାତି ଭାବରେ ଉତ୍ସବ ମୁଖ ରହିଛି ଗଞ୍ଜାମ ଜିଲ୍ଲା। ଏଥିପାଇଁ କହିବି କାହିଁକିନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେହେତୁ ନିଜ ଜିଲ୍ଲାକୁ ଗସ୍ତ କରୁଛନ୍ତି, ସେଥିଲାଗି ପୁରା ଚଳଚଞ୍ଚଳ ହେଇଛି ଗଞ୍ଜାମ ଜିଲ୍ଲା ଏବଂ ଗଞ୍ଜାମବାସୀ ପୁରା ଚାତକ ପରି ଚାହିଁ ବସୁଛନ୍ତି କେତେବେଳେ ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବେ ଏବଂ ତାଙ୍କ ପାଟିର ଦ୍ୱିପଦ କଥା ଶୁଣିବେ। ଏବଂ ସବୁଠୁ ବଡ଼ କଥା ହେଲା, ମୁଖ୍ୟମନ୍ତ୍ରୀ ଆଜି ଗଞ୍ଜାମବାସୀଙ୍କୁ ବଡ଼ ଭେଟି ଦେବାକୁ ଯାଉଛନ୍ତି। ବିଭିନ୍ନ ପ୍ରକଳ୍ପର କୋଟି କୋଟି ଟଙ୍କାର ଶିଳାନ୍ୟାସ ସହିତ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ଆପଣ ଦେଖିବେ, ମୁଁ ବର୍ତ୍ତମାନ କବିସୂର୍ଯ୍ୟ ନଗରରେ ଅଛି। ପୁରା ଆପଣ ଦେଖିବେ, କବିସୂର୍ଯ୍ୟ ନଗର ମଞ୍ଚ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଛି ଏବଂ ଲୋକମାନେ ମଧ୍ୟ, ଯେଉଁମାନେ ବି ଜନତାମାନେ ମଧ୍ୟ ଅଛି। କବିସୂର୍ଯ୍ୟ ନିର୍ବାଚନ ମଣ୍ଡଳୀ ଯେହେତୁ ତିନୋଟି ନିର୍ବାଚନ ମଣ୍ଡଳୀକୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହିଛି ଏବଂ ଆଜି ଯେଉଁ ଦିନିକିଆ କାର୍ଯ୍ୟକ୍ରମ ରହିଛି, ଠିକ୍ 11ଟା 10 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ କବିସୂର୍ଯ୍ୟ ନଗରରେ ପହଞ୍ଚିବେ ଏବଂ କବିସୂର୍ଯ୍ୟ ନଗରରେ ପହଞ୍ଚିଲା ପରେ ଏଇ ଯେଉଁ ସଭାସ୍ଥଳ ରହିଛି, ସଭାସ୍ଥଳରେ ସେ ଉଦ୍ବୋଧନ ଦେବେ। ତା ସହିତ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ସହିତ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି ଏବଂ ଯେଉଁ ହିତାଧିକାରୀମାନେ ଅଛି, ସ୍ୱୟଂଶାସିତ ଗୋଷ୍ଠୀ ଅଛନ୍ତି, ସେଇ ସ୍ୱୟଂଶାସିତ ଗୋଷ୍ଠୀମାନଙ୍କୁ ପାଖାପାଖି 22,200 ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନଙ୍କୁ ମିଶନ ଶକ୍ତି ମାଧ୍ୟମରେ ଯେଉଁ ବିଭିନ୍ନ ପ୍ରକାର ଲୋନ୍ ପ୍ରଦାନ କରାଯିବ। ତା ସହିତ ଆପଣଙ୍କର ଦେଖିବେ ଯେଉଁ ଗ୍ରାମକଣ୍ଟକ ପଟ୍ଟା ମଧ୍ୟ ବଣ୍ଟନ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଏଇ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ରହିଛି, ତେଣୁ ୟାକୁ ଆଧାର କରିକି ଲୋକମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିଛି। କର୍ମୀମାନେ ଯେତେ ଉତ୍ସାହିତ, ତାଠୁ ଅଧିକ ଉତ୍ସାହିତ ଅଛନ୍ତି ଯେଉଁମାନେ ଗଞ୍ଜାମ ଜିଲ୍ଲାବାସୀ, କାହିଁକିନା ମହିଳାମାନଙ୍କୁ ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ପ୍ରୟାସ। ଏବଂ ଯେଉଁ ଦୀର୍ଘ ଦିନ କଥା କହିବି, ତାହେଲେ ଦୀର୍ଘ 16 ମାସ ପରେ ଯେହେତୁ ଗଞ୍ଜାମ ଜିଲ୍ଲା ଗସ୍ତ କରିଛନ୍ତି। ୟା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏକି ମା ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କର ଯେଉଁ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଆସିନଥିଲେ। କିନ୍ତୁ ଆଜି 16 ମାସ ପରେ ଗଞ୍ଜାମ ଯେହେତୁ ଆସୁଛନ୍ତି, ଗଞ୍ଜାମ ଜିଲ୍ଲାକୁ ଗସ୍ତ କରୁଛନ୍ତି, ତେଣୁ ଗଞ୍ଜାମବାସୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖାଯାଇଛି। ଆପଣ ଦେଖିବେ, କବିସୂର୍ଯ୍ୟ ନଗର ନିର୍ବାଚନ ମଣ୍ଡଳୀରେ ପ୍ରଥମେ କବିସୂର୍ଯ୍ୟ ନଗରରେ ପହଞ୍ଚିବେ, ପରବର୍ତ୍ତୀ ସମୟରେ ସିଏ ହିଞ୍ଜିଳି କାଟୁ ଯିବେ। ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି କାଟୁରେ ମଧ୍ୟ ସମାନ କାର୍ଯ୍ୟକ୍ରମ ରହିଛି। ତାପରେ ଶେଷ କାର୍ଯ୍ୟକ୍ରମ ରହିଛି ଆପଣଙ୍କର, ଶେଷ କାର୍ଯ୍ୟକ୍ରମ ରହିଛି ଆପଣଙ୍କର ଯେଉଁ ଛତ୍ରପୁର ସବ୍ ଡିଭିଜନ ଯେଉଁ ରହିଛି, ଛତ୍ରପୁର ସବ୍ ଡିଭିଜନର ମଧ୍ୟ ସେ କାର୍ଯ୍ୟକ୍ରମ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି, ତାଙ୍କର ଉଦ୍ବୋଧନ ଦେବେ। ତା ସହିତ ଯେଉଁ ବିଭିନ୍ନ ପ୍ରକାର ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ତେଣୁ ଆମେ କହିପାରିବା ଯେ ସବୁ ପ୍ରକାର ବ୍ୟବସ୍ଥା, ସବୁ ପ୍ରକାର ଆରେଞ୍ଜମେଣ୍ଟ ସବୁ ସରିଯାଇଛି, କାହିଁକିନା ଆଉ କିଛି ସମୟର ଅପେକ୍ଷା ରହିଛି।
ସବୁ ପ୍ରକାର ବ୍ୟବସ୍ଥା ସରିଛି, ଆଉ କିଛି ସମୟ ଅପେକ୍ଷା।
ଲୋକମାନଙ୍କ ମଧ୍ୟରେ ନାହିଁ ନଥିବା
ଦିନ 11ଟା ବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ସମସ୍ତଙ୍କ ଭିତରେ ବେଶ ଉତ୍ସାହ ରହିଛି। ବହୁତ ବହୁତ ଧନ୍ୟବାଦ ଦେବହରି ସମସ୍ତ ସୂଚନା ପାଇଁ।